ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫାର୍ମ ବିଲ୍କୁ ବିରୋଧ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଅକାଳି ଦଳ ନେତ୍ରୀ ତଥା କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ହରସିମରତ କୌର ବାଦଲ। ହରସିମରତ ଏବେ କେନ୍ଦ୍ର ଖାଦ୍ୟ ଏବଂ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ ଅଛନ୍ତି। ସେ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ହରସିମରତ କୌରଙ୍କ ସ୍ଥାନରେ ନରେନ୍ଦ୍ର ସିଂ ତୋମାରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଫାର୍ମ ବିଲ୍କୁ ଅକାଳି ଦଳ ତୀବ୍ର ବିରୋଧ କରିଆସୁଛି। କୃଷକଙ୍କ ସମ୍ପର୍କିତ ତିନିଟି ବିଲ୍କୁ ନେଇ ପଞ୍ଜାବରେ କୃଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ସରକାରରେ ସାମିଲ ଥିବା ଅକାଳି ଦଳ ଏହି ସବୁ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ବିଲ୍ ବିରୋଧରେ ଭୋଟିଂ ପାଇଁ ଅକାଳି ଦଳ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ପୂର୍ବରୁ ବିଲ୍କୁ ବିରୋଧ କରି ପଞ୍ଜାବର ସମସ୍ତ କଂଗ୍ରେସ ସାଂସଦ ବିଲ୍ର କାଗଜକୁ ସଂସଦ ଭବନ ବାହାରେ ପୋଡ଼ିଥିଲେ। ବଲିଉଡରେ ନେପୋଟିଜିମ୍ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ କଙ୍ଗନା ଗୋଟିକ ପରେ ଗୋଟିଏ ବିବୃତ୍ତି ଦେବାରେ ଲାଗିଛନ୍ତି। ପ୍ରଥମେ ନେପୋଟିଜିମ୍କୁ ନେଇ କଙ୍ଗନା ସ୍ୱର ଉତ୍ତୋଳନ କରିଥିବା ବେଳେ ପରେ ଡ୍ରଗ୍ସକୁ ନେଇ କହିବା ଆରମ୍ଭ କରିଥିଲେ। ବଲିଉଡର ଅନେକ କଳାକାର ଡ୍ରଗ୍ସ ନେଉଥିବା ଏବଂ ସେମାନଙ୍କର ଡ୍ରଗ୍ସ ବେପାରୀଙ୍କ ସହିତ ସମ୍ପର୍କ ଥିବା କଥା କଙ୍ଗନା କହିଥିଲେ। ଏହାପରେ ମାମଲାରେ ଅଭିନେତ୍ରୀ ଏବଂ ରାଜ୍ୟସଭା ସାଂସଦ ଜୟା ବଚ୍ଚନ ବଲିଉଡକୁ ସମର୍ଥନ କରି କଙ୍ଗନାଙ୍କୁ ବିରୋଧ କରିଥିଲେ। ଜୟା ବଚ୍ଚନଙ୍କ ପରେ ଉର୍ମିଳା ମାତୋଣ୍ଡକର ମଧ୍ୟ କଙ୍ଗନା ରଣାୱତଙ୍କୁ ବିରୋଧ କରିଥିବା ଜଣାପଡ଼ିଛି। ସମଗ୍ର ଦେଶ ଡ୍ରଗ୍ସ ଏବଂ ନିଶାଦ୍ରବ୍ୟ ବିପଦର ସମ୍ମୁଖୀନ ହେଉଛି। କଙ୍ଗନା ଜାଣନ୍ତି କି ହିମାଚଳ ଡ୍ରଗ୍ସର ଉତ୍ପତ୍ତି କେନ୍ଦ୍ର ଅଟେ? ସେ ନିଜ ରାଜ୍ୟରୁ ଡ୍ରଗ୍ସ ନିଷେଧ କରିବା ଅଭିଯାନ ଆରମ୍ଭ କରିବା ଉଚିତ ବୋଲି କହିଛନ୍ତି ଉର୍ମିଳା। ସେପଟେ ଉର୍ମିଳାଙ୍କ ବୟାନର ଜବାବ ଦେଇଛନ୍ତି କଙ୍ଗନା। କହିଛନ୍ତି, ମୁଁ ଆଜି ଉର୍ମିଳା ମାତୋଣ୍ଡକର ଦେଇଥିବା ସାକ୍ଷାତକାର ଦେଖିଲି, ଏଥିରେ ସେ ମୋତେ ଟାର୍ଗେଟ କରିଛନ୍ତି। ବିଜେପି ଟିକେଟ୍ ପାଇବା ପାଇଁ ମୁଁ ଏହା କରୁଛି ବୋଲି ସେ କହିଛନ୍ତି। ଟିକେଟ୍ ପାଇବା ମୋ ପାଇଁ କଷ୍ଟସାଧ୍ୟ ନୁହେଁ। ଟିକେଟ୍ ପାଇବା ପାଇଁ ନିଜ ଜୀବନ ସହିତ ଖେଳିବା ଏବଂ ନିଜ ସମ୍ପତ୍ତି ନଷ୍ଟ କରିବାର ଆବଶ୍ୟକତା ନାହିଁ। ଉର୍ମିଳା ମାତୋଣ୍ଡକର ନିଜ ଅଭିନୟ ପାଇଁ ନୁହେଁ, ବରଂ ସଫ୍ଟ ପର୍ନ ପାଇଁ ଜଣାଶୁଣା। ଯଦି ସେ ଟିକେଟ୍ ପାଇପାରିଲେ, ତେବେ ମୁଁ ମଧ୍ୟ ଟିକେଟ୍ ପାଇପାରିବି। ସେଥିପାଇଁ ମୋତେ ନିଜର କ୍ଷତି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି କଙ୍ଗନା ରଣାୱତ। କର୍ଣ୍ଣାଟକରେ ପରିବର୍ତ୍ତନ ହୋଇପାରେ ବିଜେପିର ନେତୃତ୍ୱ। ଏପରି ଆକଳନ ଭିତରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ଲକଡାଉନ ପରେ ପ୍ରଥମ ଥର ପାଇଁ ୟେଦିୟୁରପ୍ପା ଦିଲ୍ଲୀ ଆସିଛନ୍ତି। ଆଗାମୀ ନିର୍ବାଚନକୁ ଆଖିରେ ରଖି ବିଜେପି ୟେଦିୟୁରପ୍ପାଙ୍କ ସ୍ଥାନରେ ଜଣେ ଯୁବ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ଜଣାପଡ଼ିଛି। ଆଉ ଆରଏସ୍ଏସ୍ର ଅନୁମୋଦନ ଅପେକ୍ଷାରେ ରହିଛି ବିଜେପି। ଦିଲ୍ଲୀ ଗସ୍ତ ବେଳେ ୟେଦିୟୁରପ୍ପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟ ମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ନିଜ ଆସନ ବଞ୍ଚାଇବା ଲକ୍ଷ୍ୟରେ ଦିଲ୍ଲୀ ଆସିଥିବା ୟେଦିୟୁରପ୍ପାଙ୍କ ବିରୋଧୀ କହୁଛନ୍ତି। ଆଉ କିଛି ନେତା ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରିବାକୁ ହାଇକମାଣ୍ଡଙ୍କ ଆଗରେ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ନିକଟରେ ୟେଦିୟୁରପ୍ପା 78 ବର୍ଷରେ ପଦାର୍ପଣ କରିଛନ୍ତି। ବିଜେପି ଆସନ୍ତା ନିର୍ବାଚନରେ ୟେଦିୟୁରପ୍ପାଙ୍କ ସ୍ଥାନରେ ଜଣେ ନୂଆ ନେତୃତ୍ୱ ମାଧ୍ୟମରେ ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ଯୋଜନା କରିସାରିଥିବା ଜଣାପଡ଼ିଛି। କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଆଉ ବର୍ତ୍ତମାନର ଆର୍ଥିକ ସ୍ଥିତିରୁ ମୁକୁଳିବା ପାଇଁ 5 ବର୍ଷ ସମୟ ଲାଗିବ। ଏନେଇ ସୂଚନା ଦେଇଛନ୍ତି ବିଶ୍ୱ ବ୍ୟାଙ୍କର ଚିଫ୍ ଅର୍ଥନୀତିଜ୍ଞ କାର୍ମେନ୍ ରେନହାର୍ଟ। କହିଛନ୍ତି, କିଛି ଦେଶ ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳିବା ପାଇଁ ଲକଡାଉନକୁ ଉଠାଇ ଦେଇଛନ୍ତି, ହେଲେ ଏହା ବର୍ତ୍ତମାନ ପାଇଁ ଆଶ୍ୱସ୍ତି ଆଣିବ ନାହିଁ। ପୁରା ମାନ୍ଦାବସ୍ଥାରୁ ମୁକୁଳିବା ପାଇଁ ପାଖାପାଖି 5 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। କରୋନା ପାଇଁ କିଛି ଦେଶର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗରିବ ଲୋକେ ବେଶୀ ମାତ୍ରାରେ ପ୍ରଭାବିତ ହୋଇଥିବା ସେ କହିଛନ୍ତି। ଆଉ 20 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିଶ୍ୱରେ ଗରିବୀ ହାର ଯଥେଷ୍ଟ ପରିମାଣରେ ବଢ଼ିଯିବ ବୋଲି ମଧ୍ୟ ଆକଳନ କରିଛନ୍ତି ସେ। ରାଜ୍ୟ ଖବରକୁ ଆସିବା। କୋଭିଡ ବା ଅଣ କୋଭିଡ ରୋଗୀଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ନଜରରେ ରଖି ବାଲେଶ୍ୱର ଜିଲ୍ଲା ପୌରାଞ୍ଚଳରେ ଥିବା ତିନିଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଘାଟିତ ହୋଇଛି ଅକ୍ସିଜେନ୍ ଥେରାପି ସେଣ୍ଟର। ସହରର ଶୋଭାରାମପୁର, ସହଦେବ ଖୁଣ୍ଟା ଏବଂ ସୁନାହଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅକ୍ସିଜେନ୍ ଥେରାପି ସେଣ୍ଟର ଉଦ୍ଘାଟିତ ହୋଇଛି। ପ୍ରତି ସେଣ୍ଟରରେ ଚାରିଟି ଲେଖାଏଁ ଶଯ୍ୟା ରହିଛି। ଏହାଦ୍ୱାରା 24 ଘଣ୍ଟିଆ ସେବା ପାଇପାରିବେ ରୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଅକ୍ସିଜେନ୍ ଥେରାପି ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଏହା କେତେ ସହାୟକ ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଦେଖିବା ଯଦି ବର୍ତ୍ତମାନ ପଜିଟିଭ ସଂଖ୍ୟା 5751ରେ ପହଞ୍ଚିଛି ଏବଂ ଦ୍ୱିତୀୟ ପଟରେ ଦେଖିବା ଯଦି ଅଧିକାଂଶ ରୋଗୀ ଯେଉଁ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସିଏ କୋଭିଡ ରୋଗୀ ହେଇଥାନ୍ତି ବା ଅଣ କୋଭିଡ ରୋଗୀ, ଉଭୟ ପକ୍ଷରୁ ଅନେକ କେସ୍ ଆସୁଛି ଏଭଳି ମେଡିକାଲକୁ, ଯାହା ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଯେ ଅଧିକାଂଶ ରୋଗୀ ବର୍ତ୍ତମାନ ଆସୁଛନ୍ତି ଯେଉଁମାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ହେଉଛି, ଶ୍ୱାସ ନେବାରେ ସମସ୍ୟା ହେଉଛି। ତ ଏ ସମସ୍ୟାକୁ ଆଖି ଆଗରେ ରଖି ଯେଉଁ ତିନୋଟି ଜାଗାରେ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି ଅକ୍ସିଜେନ ଥେରାପି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁମାନେ ବି ରୋଗୀ ଆସୁଛନ୍ତି, ସେମାନେ କୋଭିଡ ହୁଅନ୍ତୁ ବା ଅଣ କୋଭିଡ ରୋଗୀ ହୁଅନ୍ତୁ, ଏ ଉଭୟଙ୍କୁ ଅକ୍ସିଜେନ ଥେରାପି ଦିଆଯିବ, ଯାହାଫଳରେ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ଆସିବାକୁ ପଡ଼ିବନି। ଆଉ ଯେଉଁଭଳି ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ ସଂଖ୍ୟା ପଜିଟିଭ ସଂଖ୍ୟା ଅନେକ ଷ୍ଟାଫଙ୍କର ବାହାରିଛି ଏବଂ ତା ସହିତ ଦେଖିବା ସେଠି ଯେତେବେଳେ ବେଡ୍ର ମଧ୍ୟ ଅଭାବ ରହୁଛି, ତେଣୁ ଏ ଦୃଷ୍ଟିରୁ ତିନୋଟି ବର୍ତ୍ତମାନ ଅନ୍ୟ ମେଡିକାଲକୁ କରାଯାଇଛି, ଯେଉଁଥିରେ କି ସଭାରାମପୁରର ସ୍ୱାସ୍ଥ୍ୟକେନ୍ଦ୍ର ରହୁଛି, ସହଦେବଖୁଣ୍ଟାର ସ୍ୱାସ୍ଥ୍ୟକେନ୍ଦ୍ର ରହୁଛି ଏବଂ ସୁନହଟର, ଏଇ ତିନୋଟି ସ୍ଥାନ ଯେଉଁଠି ପ୍ରମୁଖ ସ୍ଥାନ ରହୁଛି, ତିନୋଟି ସ୍ଥାନରେ କରାଯାଇଛି। ଏବଂ ଏଇ ଯେଉଁ ଚାରିଟି ସିଟ୍ ଲେଖା ବ୍ୟବସ୍ଥା ରହିବ, ଏଇ ଯେଉଁ ସେଣ୍ଟରରେ ଚାରିଟି ବେଡ୍ ରହିବ, ଯେଉଁଥିରେ କି ଚାରି ଜଣ ରୋଗୀ ଚିକିତ୍ସିତ ହୋଇପାରିବେ। ଏବଂ ତା ସହିତ ବଡ଼ କଥା ହେଉଛି, ଯେଉଁମାନେ କୋଭିଡ ଆକ୍ରାନ୍ତ ମଧ୍ୟ ରହିଥିବେ, ଯଦି ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ତାହେଲେ ସେମାନେ ମଧ୍ୟ ଏଠି ଚିକିତ୍ସା ହୋଇପାରିବେ। ଆଉ ଦ୍ୱିତୀୟରେ ଆପଣ ଦେଖିବେ ଯଦି ଯେଉଁ ଅକ୍ସିଜେନ ଥେରାପି ଦ୍ୱାରା ଯେ ଯେଉଁମାନଙ୍କର ଭଲ ହେଇଯିବ, ଯେଉଁମାନେ ଅକ୍ସିଜେନ ଦେବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାର ତାଙ୍କ ସୁବିଧା ହେବ ବା ସେମାନେ ରିକଭରି କରିବେ, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ପଠାଯିବ। କିନ୍ତୁ ଯଦି ଆବଶ୍ୟକ ସ୍ଥଳେ ସେମାନଙ୍କର ଗୁରୁତର ଅବସ୍ଥା ହୁଏ, ତାହେଲେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ। ତେଣୁ ଗୋଟେ ଇଏ ପ୍ରକ୍ରିୟା କହିପାରିବା ଯେ ମୁଖ୍ୟ ଚିକିତ୍ସାଳୟର ଭିଡ଼ କମାଇବା ଏବଂ ଦ୍ୱିତୀୟରେ ରୋଗୀମାନେ ଏହା ଦ୍ୱାରା ଉପକୃତ ସିଧାସଳଖ ହୋଇପାରିବେ, ଯେହେତୁ ଅଧିକ ସମୟ ଦେବାକୁ ପଡ଼ିବ ନାହିଁ। ସିଧାସଳଖ ଯାହାର ସ୍ୱାସ୍ଥ୍ୟ ସମସ୍ୟା ହେବ, ନିକଟସ୍ଥ ମେଡିକାଲରେ ସେମାନେ ସୁବିଧା ପାଇପାରିବେ। ଏଥିପାଇଁ ଯେଉଁ କରାଯାଇଛି, ପ୍ରାୟ 12ଟି ବେଡ୍ କରାଯାଉଛି ତିନିଟି ମେଡିକାଲରେ ଏବଂ ଏଥିରେ ଯଦି ଦେଖିବା 24 ଘଣ୍ଟିଆ ସୁବିଧା ମଧ୍ୟ ରଖାଯିବ। କେବଳ ଦିନର ନୁହେଁ, ଇଏ ଦିନ ରାତି 24 ଘଣ୍ଟା ଏଥିରେ ଚିକିତ୍ସା ଦିଆଯିବ। ଏଥିରେ 3 ଜଣ ଅଭିଜ୍ଞ ଡାକ୍ତରକୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଏହି ସେଣ୍ଟରର ଦାୟିତ୍ୱରେ ରହିବେ ଏବଂ ସେମାନେ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବେ। ଏବଂ ତା ସହିତ ଆଉ କିଛି ଦିନ ଭିତରେ ଯେଉଁ ଏଏନ୍ଏମ୍ କର୍ମୀ ରହିଛନ୍ତି, ପ୍ରତ୍ୟେକ ସେଣ୍ଟରକୁ ଦୁଇ ଦୁଇ ଜଣ ଏଏନ୍ଏମ୍ କର୍ମୀ ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ଆହୁରି ସୁରୁଖୁରୁରେ ସୁବିଧା ମିଳିପାରିବ। ସେଭଳି ଯଦି ଦେଖିବା ଯେଉଁ ବେଡ୍ ଗୁଡ଼ିକ ରହିଛି, ସେ ବେଡ୍ ଗୁଡ଼ିକ ପରେ ଯଦି କିଛି କୋଭିଡ ରୋଗୀ ଆସନ୍ତି, ତାହେଲେ ତାକୁ କିଭଳି ଭାବରେ ପ୍ରିକସନ ନିଆଯିବ, ପିପି କିଟ୍ ସେମାନେ ଯେଉଁ ଡକ୍ଟରମାନେ ରହିବେ ସେମାନେ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। କାରଣ ଇଏ ଦୁଇଟି ଉଦ୍ଦେଶ୍ୟକୁ ରଖି କରାଯାଇଛି। ଏଥିରେ କୋଭିଡ ରୋଗୀ ଚିକିତ୍ସା ହେଇପାରିବ, ଅଣ କୋଭିଡ ରୋଗୀ ମଧ୍ୟ ଉପକୃତ ହୋଇପାରିବେ। ସାଧାରଣତଃ ଶ୍ୱାସଜନିତ ସମସ୍ୟା ଯାହାର ବି ଆସିବ, ଯେଉଁମାନଙ୍କର ଆଜମା ଭଳି ରୋଗ ରହିଛି ବା ଅନ୍ୟାନ୍ୟ କାରଣ ପାଇଁ ସେମାନେ ଶ୍ୱାସ ସମସ୍ୟାର ଅନୁଭବ କରନ୍ତି, ତାହେଲେ ସେମାନେ ସିଧାସଳଖ ଏଥିରେ ସୁବିଧା ପାଇପାରିବେ। ତେଣୁ ଉଭୟ
ନିହାତି ଭାବରେ ସୁବିଧା ପାଇପାରିବେ, ଉପକୃତ ହୋଇପାରିବେ ରୋଗୀ, ଯାହାଫଳରେ ବର୍ତ୍ତମାନ ଏହା ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା ଯେ ଅକ୍ସିଜେନ ଥେରାପି ସେଣ୍ଟର ଦ୍ୱାରା ଅନେକ ରୋଗୀ ମଧ୍ୟ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟଜନିତ ସୁବିଧା ସୁଯୋଗ ମିଳିପାରିବ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଟ୍ୱିନ୍ ସିଟିରେ କୋଭିଡ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ପୋଲିସ ମହାନିର୍ଦ୍ଦେଶକଙ୍କ ବୈଠକ ପରେ ମଇଦାନକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛି ଚେକିଂ ଓ ତାଗିଦ। ଗତକାଲି ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ବାପୁଜୀ ନଗରର କେତେକ ଦୋକାନରେ ସଟର ପକାଯାଇଥିଲା। ସହରର ଦୋକାନ ବଜାର ଗଳିକନ୍ଦିରେ ବୁଲି ତାଗିଦ କରୁଛି ପୋଲିସ। ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଫାଇନ୍ କଟାଯାଉଛି। ସେପଟେ କଟକରେ ମଧ୍ୟ ପୋଲିସ ଆରମ୍ଭ କରିଛି ଚଢ଼ାଉ। ବକ୍ସିବଜାର, ଲିଙ୍କ ରୋଡ, ମଧୁପାଟଣା ଏବଂ ମଙ୍ଗଳାବାଗ ଆଦି ଅଞ୍ଚଳରେ କେତେକ ଭିଡ଼ପୂର୍ଣ୍ଣ ଦୋକାନକୁ ବନ୍ଦ କରାଯାଇଛି। ଦୋକାନୀ ଏବଂ ଗ୍ରାହକଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ କଟାଯାଇଛି। କଟକରେ କେମିତି ପାଳନ ହେଉଛି କୋଭିଡ କଟକଣା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କିଛି ସମୟ ଆଗରୁ ଆପଣ ଦେଖାଉଥିଲେ ମାଛ ମାର୍କେଟର ଚିତ୍ର, କିନ୍ତୁ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ପୋଲିସ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତାହା ଆପଣ କେମିତି ଦେଖୁଛନ୍ତି କଟକରେ ବର୍ତ୍ତମାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ ନୂଆ ବଜାର ମାଛ ମାର୍କେଟର ଦୃଶ୍ୟ। ଯେଉଁଭଳି ଭାବରେ କାଲି ଯେତେବେଳେ ପୋଲିସ ମହାନିର୍ଦ୍ଦେଶକଙ୍କର ଡିସିପି ଟ୍ୱିନ୍ ସିଟିର ଡିସି ମାନଙ୍କ ସହିତ ଗୋଟେ ସିପି ସହିତ ଯେତେବେଳେ ଆଲୋଚନା ହେଇଥିଲା, ଯେଉଁ ଟ୍ୱିନ୍ ସିଟିର ଯେଉଁଭଳିଆ ସିଚୁଏସନ୍ ଅବିକା ଦିନକୁ ଦିନ ବଢ଼ି ଚାଲିଛି, ଦିନକୁ ଦିନ ଯେତେବେଳେ କହିବା 200ରୁ ଅଧିକା ଆକ୍ରାନ୍ତଙ୍କ ସଂଖ୍ୟା କହିପାରିବା ଟ୍ୱିନ୍ ସିଟିରେ ବଢ଼ୁଛି, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସନ୍ଧ୍ୟା ସମୟରେ। ଯାହା ଦେଖିବା କଟକ ସହରର କଥା କହିବା, କଟକ ସହରର ବିଭିନ୍ନ ସ୍ଥାନରେ ଡିସିପି କୁହନ୍ତୁ, ଆଇଆଇସି କୁହନ୍ତୁ, ସମସ୍ତ ମିଳିତ ଭାବରେ ଦୋକାନୀ।
ମାନଙ୍କ ଉପରେ ଚଢ଼ଉ କରିଥିଲା। ଯେଉଁ ଦୋକାନୀ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି, ତାଙ୍କର ଫାଇନ୍ ଆଦାୟ କରିଥିଲା। ଏବେ ଆମେ ଅଛୁ ଏବେ କହିପାରିବା କଟକ କଲ୍ୟାଣନଗର ଅଞ୍ଚଳରେ। କଲ୍ୟାଣନଗର ଯେଭଳି ଗୋଟେ ଚାର ସ୍ଥଳୀ ଅଛି, ଯେଭଳି କଟକ ଏବେ ଭାଇଚାରା ସହରରେ ଲୋକମାନେ ସକାଳୁ ସକାଳୁ ଚା ଆସନ୍ତି, ଚା ପିଅନ୍ତି, ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି। ଦୃଶ୍ୟ ଦେଖିବା, ଚା ଅଛି, ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କ'ଣ କହିବେ? ଗତକାଲି ଯେଉଁଭଳି ଭାବରେ ସିଚୁଏସନ୍ ବିଗିଡ଼ିଛି କଟକ ସହରରେ, ଗତକାଲି କୁହାହେଇଛି ଯେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଭଳିଆ ପଦକ୍ଷେପ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଇଏ ତ ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେବା ଉଚିତ, କାହିଁକିନା ଆମମାନଙ୍କର ଗୋଟେ ଟ୍ରାଡିସନାଲ ଟ୍ରେଣ୍ଡ ଯେ ଆମମାନଙ୍କର ଭୟ କେବଳ ପୋଲିସ ଡିପାର୍ଟମେଣ୍ଟକୁ ଥାଏ। ଆଉ ସେମାନେ ଚାହିଁଲେ ୟାକୁ ଆଉ ଟିକେ କଡ଼ାକଡ଼ି କରିକି ପୁରା ତ ଲକଡାଉନ ସଟଡାଉନ କରିବା ଉଚିତ ନୁହଁ, କିନ୍ତୁ ଏମିତି ୟାକୁ ଇଏ କରିକି ଅମାନିଆ ଯେତକ ଅଛନ୍ତି ତାଙ୍କୁ ଟିକେ ଗାଇଡ଼ କରିବା ଦରକାର। ଆଉ ତାପରେ ଆମର ବି ପର୍ସନାଲ ଡ୍ୟୁଟି, ଆମେ ନିଜକୁ ସୁରକ୍ଷା ଦେବା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନ।
ଯାହା କହିପାରିବେ, ଦିନକୁ ଦିନ ଯେତେବେଳେ ସ୍ଥିତି ବିଗିଡ଼ିବା ଚାଲିଛି କଟକ ସହରରେ, ଏଇଭଳିଆ ସମୟରେ କ'ଣ କେମିତି ନିଜକୁ ସଚେତନ କରିବେ, ନିଜ ପରିବାରକୁ ସୁରକ୍ଷା ଦେବେ ବୋଲି ଭାବୁଛନ୍ତି?
ଏମିତି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏଇ ସକାଳୁ ଯେଉଁ ଚା ଦୋକାନରେ ଯେଉଁ ଖଟି ହେଉଛି ତାକୁ ଟିକେ ଇଏ କରି ଦୋକାନୀମାନେ ବି ସଚେତନ ହେବା ଦରକାର ଯେ ଯେମିତି ତାଙ୍କ ପାଖରେ ଭିଡ଼ ନ ହେବ। ଏବେ କାଲି ବି ଡିଜି କହିଛନ୍ତି ଯେ ଯେକୌଣସି ଦୋକାନରେ ଭିଡ଼ ହେଉଛି ଆମକୁ 100କୁ ଡାଇଲ୍ କରିକି ଆମ ସହାୟତା ଲୋଡ଼ନ୍ତୁ।
ଯାହା ଶୁଣିଥିଲେ, ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଲୋକମାନଙ୍କ କହିବା ଅନୁସାରେ ସଚେତନ କରିବା, ନିଜକୁ ନିଜ ସଚେତନ କରିବା। ଅନ୍ୟ ଅଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ଏବେ ସ୍ଥିତି ବିଗିଡ଼ିଛି, ଅନ୍ୟପଟେ ପୋଲିସ ଯେଉଁଭଳି ଦେଖୁଥିଲେ, ପୋଲିସ ମଧ୍ୟ ତାଙ୍କ ସଂଖ୍ୟା କମି କମି ଚାଲିଛି, ଯେହେତୁ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏଇଭଳି ସିଚୁଏସନରେ କେମିତି ନିଜକୁ ସଚେତନ କରିବେ, ଆଉ ଯେହେତୁ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ କି ନାହିଁ ସରକାର?
ପୋଲିସ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତା ପ୍ରତି ଆମେ ଧ୍ୟାନ ଦେବା ନିହାତି ଜରୁରୀ। ଆମର ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ମାସ୍କ ବ୍ୟବହାର କରିବା, ଆମେ 2 ଫୁଟ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେବା, ତାହେଲେ ଏ ରୋଗକୁ ଆମେ ଜିତିପାରିବା, ନହେଲେ ନାହିଁ ଆମେ ମୃତ୍ୟୁମୁଖ ଆଡ଼କୁ ଆମେ ନିଜେ ନିଜକୁ ଟାଣି ହେଇକିନା ଯିବା।
ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସାର୍ କ'ଣ କହିବେ ସାର୍, ଯେଉଁଭଳି ଭାବରେ ସିଚୁଏସନ୍ ବିଗିଡ଼ିଛି ତାକୁ କରିବା ପାଇଁ କାଲି ଡିଜିପି ଗୋଟେ କଡ଼ା ନିର୍ଦ୍ଦେଶ କରିଛନ୍ତି ଡିସି ମାନଙ୍କୁ ଯେ ଲୋକାଲ ଅଞ୍ଚଳରେ ଯେଉଁମାନେ ଅମାନିଆ ଅଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କ'ଣ ସଚେତନ ହେବା ଦରକାର?
ଲୋକ ସଚେତନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ଖାଲି କଲେ ଯେ ହେବନି, ଯଦି ସାଧାରଣ ଲୋକ ନିଜେ ସଚେତନ ନ ହେବେ କାର୍ଯ୍ୟାନୁଷ୍ଠାନ କିଛି ମୂଲ୍ୟ ନାହିଁ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯୋଉ ସମୟ ଚାଲିଛି।
ନିଶ୍ଚିତ ଲୋକ ସଚେତନ ହେବା ଦରକାର। ଯଦି ସାଧାରଣ ଲୋକ ନିୟମକୁ ନ ମାନିବେ ତାହେଲେ ପୋଲିସ ଚାହିଁଲେ ବି କିଛି କରିପାରିବ ନାହିଁ। ନିଜକୁ ନିଜେ ହିଁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ। ବ୍ରେକ୍ର ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜାରି ହୋଇଥିବା ବିଭିନ୍ନ କଟକଣା ହଟିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3511ରେ ପହଞ୍ଚିଛି। 2397 ଜଣ ସୁସ୍ଥ ହୋଇଛନ୍ତି। 1110 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ କରୋନାରେ 4 ଜଣଙ୍କ ଜୀବନ ଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଥିବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ପ୍ରତିଦିନ 6000ରୁ ଅଧିକ ଲୋକଙ୍କର କରୋନା ପରୀକ୍ଷା କରାଯାଉଛି। ତେବେ ସମସ୍ତେ ସଚେତନ ରହି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ହୁ ହୋଇ ଦିନକୁ ଦିନ ହୁ ହୋଇ ବଢ଼ୁଛି ପଜିଟିଭ୍ ସଂଖ୍ୟା। ତେବେ ଯାହା କହିବା, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 3500ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା ମଧ୍ୟରୁ ପାଖାପାଖି 2300ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ 1100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦି କହିବା, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଘଟିଛି କରୋନା ଜନିତ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କହିବେ ସାର୍, ଅବିକା ମାର୍କେଟ ସ୍ୱାଭାବିକ କରାଯାଇଛି, ବିଭିନ୍ନ କଟକଣା କୋହଳ କରାଯାଇଛି, କେମିତି କ'ଣ ମାର୍କେଟ ଦେଖୁଛନ୍ତି, କେତେ ଲୋକ ନିୟମ ମାନୁଛନ୍ତି?
ହଁ, ମୁଁ ହେମନ୍ତ ଜେନା। ମୁଁ ଯାହା ଅନୁଭବ କରୁଛି ଯେ ଏଇ ଯେଉଁ ସରକାର ସାଧାରଣ ଲୋକଙ୍କର ଜୀବନ ଜୀବିକା ପାଇଁ, ଜନଜୀବନର ଶୃଙ୍ଖଳିତ ପରିଚାଳନା ପାଇଁ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ଯେଉଁ ପ୍ରକାର କୋହଳ କରିଛନ୍ତି, ସେ କୋହଳ ପରେ ଲୋକମାନଙ୍କର ଚେତନା ଶକ୍ତି ହଜିଗଲା ଭଳି ମୋତେ ମନେ ପଡ଼ୁଛି। ମୁଁ ଯାହା ଅନୁଭବ କରୁଛି, ଲୋକମାନଙ୍କ ଭିତରେ ସାମାଜିକ ବ୍ୟବଧାନ ରହୁନି, ଅନେକ ଲୋକ ମାସ୍କ ପରିଧାନ କରୁନାହାନ୍ତି ଏବଂ ସରକାରଙ୍କର କଟକଣା ଅପେକ୍ଷା ଲୋକ ଗାଁ ଗହଳିରେ ସାଧାରଣ ଲୋକମାନେ କରୋନା ସଂକ୍ରାନ୍ତରେ ସମସ୍ତ ତଥ୍ୟ, ସମସ୍ତ ଇଏ ପାଇସାରିଲେ ସୁଦ୍ଧା ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସଚେତନ ହେଲା ଭଳି ମୋତେ ଜଣାପଡ଼ୁନାହିଁ।
ବର୍ତ୍ତମାନ ଆପଣ ଦେଖନ୍ତୁ, 2 ଦିନରେ 6 ଜଣ ଲୋକ ମଲେଣି। ରାଜନଗରରେ କାଲି 40 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବାର ପ୍ରମାଣ ବର୍ତ୍ତମାନ ଆସିଲାଣି। ଚାରିଆଡ଼େ ଜିଲ୍ଲାରେ ବର୍ତ୍ତମାନ ବ୍ୟାପିଗଲାଣି। 100ରୁ ଅଧିକ ଲୋକ ପ୍ରତ୍ୟେକ ଦିନ ବାହାରୁଛନ୍ତି। ଏହା କେନ୍ଦ୍ରାପଡ଼ା ପାଇଁ ଗୋଟିଏ ଦୁଃଖଦାୟକ ଘଟଣା ଏବଂ ଆମେ ଏଭଳି ମାନସିକତା ଲୋକଙ୍କର ହେଲାଣି ଯାହାକି ଆମକୁ କଟକଣା କଲେ ଆମେ ମାନିବୁ, ନହେଲେ ନାହିଁ। ଠିକ୍ ଅଛି, ଜୀବନ ଜୀବିକାକୁ ନିର୍ଭର କରିକିନି ସବୁ କଥା କରାଯାଇପାରେ, କିନ୍ତୁ ଯେଉଁ ଦୋକାନରେ 10 ଜଣ ଦରକାର ସେ ଜାଗାରେ ଯଦି ଚାହା ଦୋକାନରେ 20 ଜଣ ଲୋକ ଗ୍ୟାଦରିଂ ହେବେ, ଏହା ହିଁ ବ୍ୟାପିବ।
ଆମର ଯେଉଁ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳର ପାୱାର ଦେଇଛନ୍ତି, ସେଇଟାର ବ୍ୟବହାର ଠିକ୍ ହେଉନି। ସେମାନେ ପଞ୍ଚାୟତମାନଙ୍କରେ ଯେଉଁ ପ୍ରକାର ଆୱାରନେସ୍ କରିବା କଥା।
ଯେହେତୁ ଖୋଲା ହେଇଯାଇଛି, ସ୍ୱାଭାବିକ ହେଇଯାଇଛି, ଯେହେତୁ ମାର୍କେଟ ଖୋଲା ଦିଆଯାଇଛି, ସ୍ୱାଭାବିକ ହେଇଛି, ତେଣୁକରି ବଢ଼ୁଛି।
କ'ଣ କହିଲେ? ନାଇଁ, ମାର୍କେଟ ତ ଖୋଲିବା ପାଇଁ ଆମକୁ ଜୀବନ ସହିତ ଜୀବିକାକୁ ୟାକୁ ରଖିବା ପାଇଁ ପଡ଼ିବ, କିନ୍ତୁ ସାମାଜିକ ଦୂରତା ଆଉ ମାସ୍କ ଏ ଦୁଇଟି ଏବଂ ହ୍ୟାଣ୍ଡ ୱାଶ୍ ୟାକୁ ଆମେ ଯଦି ନ କରିବା, ଆଗାମୀ ଦିନରେ କେନ୍ଦ୍ରାପଡ଼ା ମଧ୍ୟ ଏକ ନମ୍ବରକୁ ଆସିବ, ସେଥିରେ କିଛି ସନ୍ଦେହ ନାହିଁ।
ସେପଟରେ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ କି ସାମାଜିକ ଦୂରତା ହେଉ ଏବଂ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇ। ସେପଟରେ ଯଦି କହିବେ ସମସ୍ତେ ନିୟମ ମାନିଲେ ଏହାକୁ କରୋନାକୁ ହିଁ ହରାଇ ପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତୁଟୁନି କଟକ ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତା ବିବାଦ। ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ କମିଶନର ରିପୋର୍ଟ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଛନ୍ତି କିଛି ପୂଜା କମିଟି। ଡିସିପିଙ୍କ ଅନୁମତି ପାଇଁ ଆବେଦନ କରିଥିବା ସମସ୍ତ ମଣ୍ଡପରେ ମୂର୍ତ୍ତି ନିର୍ମାଣ ଅସମ୍ପୂର୍ଣ୍ଣ ରହିଛି। ମୂର୍ତ୍ତି ନିର୍ମାଣ ଏବଂ ପରମ୍ପରା ସମ୍ପର୍କରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି 6ଟି କମିଟି। ସହରରେ ଥିବା 162 ମଣ୍ଡପ ମଧ୍ୟରୁ 142ଟି ମଣ୍ଡପରେ ହୋଇନାହିଁ ମୂର୍ତ୍ତି ନିର୍ମାଣ। 9ଟି ମଣ୍ଡପ ମୂର୍ତ୍ତି ନିର୍ମାଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 7ଟି ମଣ୍ଡପ 5 ଫୁଟ ଏବଂ 2ଟି 8 ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ତେଣୁ ସେମାନେ ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ କମିଶନରଙ୍କ ଏହି ରିପୋର୍ଟ ହାଇକୋର୍ଟରେ ଦାଖଲ ହେବ। ଏହା ପୂର୍ବରୁ କଟକର କିଛି ପୂଜା କମିଟି କର୍ମକର୍ତ୍ତାଙ୍କୁ ଏହି ଚିଠି ପଠାଇଛନ୍ତି ସିପି। ଆଜି ପ୍ରକାଶ ପାଇବ ଯୁକ୍ତ 2 ନାମଲେଖା ପାଇଁ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଏହି କଟ୍ ଅଫ୍ ମାର୍କ ପ୍ରକାଶ କରାଯିବ। ଦିନ 11ଟାରେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତ୍ୟେକ ବିଭାଗର କଟ୍ ଅଫ୍ ମାର୍କ ଉପଲବ୍ଧ ହେବ। ଆସନ୍ତା ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହେବ ନାମଲେଖା, ଯାହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଅକ୍ଟୋବର 5ରୁ 7 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 8 ତାରିଖରେ ଫାଇନାଲ ଲିଷ୍ଟ ପ୍ରକାଶିତ ହେବ। ନାମଲେଖା ପରେ ବଳକା ଥିବା ସିଟ୍ ପୂରଣ ପାଇଁ ଅକ୍ଟୋବର 13 ତାରିଖରେ କେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ଫାଙ୍କା ଅଛି ତାର ଏକ ତାଲିକା ପ୍ରକାଶ ହେବ। 13ରୁ 15 ଛାତ୍ରଛାତ୍ରୀ ସ୍ପଟ୍ ଆଡମିସନ ପାଇଁ ପଞ୍ଜୀକରଣ କରିପାରିବେ। 15 ତାରିଖ ସନ୍ଧ୍ୟା 5ଟାରେ ଫାଇନାଲ ତାଲିକା ସ୍ପଟ୍ ଆଡମିସନ ପାଇଁ ପ୍ରକାଶିତ ହେବ। ଅକ୍ଟୋବର 16 ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ହେବ ନାମଲେଖା। ଗତବର୍ଷ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, କଳାରେ ବିଜେବି ଏବଂ ବାଣିଜ୍ୟରେ ଗୋପାଳପୁର କଲେଜ ଆଗରେ ରହିଥିଲା। ଓଡ଼ିଆ ଅଭିନେତା, ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ଗତକାଲି ଥିଲା ଜନ୍ମଦିନ। କୋଭିଡ-19 ପାଇଁ ଏ ବର୍ଷ ସେ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏ ବର୍ଷ ସେ ଭିଡ଼ିଓ କଲ୍ ମାଧ୍ୟମରେ ଆଶା କିରଣ ବୃଦ୍ଧାଶ୍ରମର ଅନ୍ତେବାସୀ ଏବଂ ସେବାଶ୍ରମର ପିଲାମାନଙ୍କ ସହିତ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଅନ୍ତେବାସୀମାନେ ଆକାଶଙ୍କୁ ଶୁଭକାମନା ଜଣାଇଛନ୍ତି। ସେହିପରି ଦିବ୍ୟଜ୍ୟୋତି ସେବାଶ୍ରମର ପିଲାମାନେ ଆକାଶଙ୍କୁ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି ଏବଂ କୋଭିଡ ପରେ ତାଙ୍କୁ ଦେଖା କରିବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ନାଚ ଗୀତ ମାଧ୍ୟମରେ ଆକାଶଙ୍କୁ ଜନ୍ମଦିନରେ ଭେଟି ଦେଇଛନ୍ତି। ଆକାଶ କହିଛନ୍ତି, ଖୁସି ବାଣ୍ଟିଲେ ଖୁସି ବଢ଼େ। ଏହା ସହିତ ତାଙ୍କ ଜନ୍ମଦିନରେ ସମସ୍ତଙ୍କୁ ବାର୍ତ୍ତା ଦେଇ ଅନୁରୋଧ କରିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଜରୁରୀ କାମ ଥିଲେ ହିଁ ବାହାରକୁ ବାହାରନ୍ତୁ।
ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଚରଣପଥ କୁସୁମିତ ହେଉ, ବିଶ୍ୱରୁ ମହାମାରୀ ଦୂରେଇ ଯାଉ।
ତନୁଜା ବାଗଙ୍କୁ ମିଳିଲା ଚାକିରି। ଭାରତର ପୂର୍ବତନ ଫୁଟବଲ ଖେଳାଳି ତନୁଜା ବାଗଙ୍କୁ ମିଳିଛି ଚାକିରି। ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀର କ୍ରୀଡ଼ା ସଂଯୋଜକ ହେଲେ ତନୁଜା। ବେଦାନ୍ତ କମ୍ପାନୀ ଅଧୀନରେ କାମ କରୁଛି ସମ୍ପୃକ୍ତ ସଂସ୍ଥା। ଅକ୍ଟୋବର 1ରୁ ମାସିକ 20,000 ଟଙ୍କା ଦରମାରେ ଚାକିରି କରିବେ ସେ। ଝାରସୁଗୁଡ଼ାର ତନୁଜା ଛେଳି ଚରାଉଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଏବେ ଆସିବା ଜଳବାୟୁ ପାଣିପାଗ ସମ୍ପର୍କିତ ଖବର। ବର୍ଷା ଆସିବାକୁ ଆହୁରି 2 ଦିନ ବାକି ଅଛି। ଏହାରି ଭିତରେ ହନ୍ତସନ୍ତ କରୁଛି ଗରମ ଏବଂ ଗୁଳୁଗୁଳି।
ଗତ 24 ଘଣ୍ଟାରେ ରାଜ୍ୟର 8ରୁ ଅଧିକ ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ରହିଛି। ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ମାଲକାନଗିରି। ସେଠାରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 35.9 ଓ କଟକରେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏସବୁ ସ୍ଥାନ ଛଡ଼ା ସମ୍ବଲପୁର, ଟିଟିଲାଗଡ଼, ଚାନ୍ଦବାଲି, ବୌଦ୍ଧ, ପାରଳାଖେମୁଣ୍ଡି, ସୋନପୁର, ହୀରାକୁଦ, ବଲାଙ୍ଗୀର ଏବଂ ଭବାନୀପାଟଣାର ତାପମାତ୍ରା ମଧ୍ୟ ଗତ 24 ଘଣ୍ଟାରେ 35 ଡିଗ୍ରୀ ଉପରେ ରହିଛି। ଏପଟେ ଆସନ୍ତା 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 20 ତାରିଖରୁ ବର୍ଷା ହେବ। ଏ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। 20 ତାରିଖରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 21 ଏବଂ 22 2 ଦିନ ଅତି ପ୍ରବଳ ବର୍ଷା ନେଇ ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। 21 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଓ ପୁରୀ ଭଳି 5ଟି ଜିଲ୍ଲା ଓ 22 ତାରିଖରେ ସୋନପୁର, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ବରଗଡ଼, ବୌଦ୍ଧ, ଯାଜପୁର, ଭଦ୍ରକ ଓ କଳାହାଣ୍ଡି ଭଳି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ଯୋଗୁଁ ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏଣୁ 20 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବାକୁ ସୂଚନା ଦିଆଯାଇଛି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।